ପୁଣି ପଡ଼ିଆକୁ ଓହ୍ଲାଇବେ ଦ୍ରାଭିଡ ଓ ସେହୱାଗ। ଏଥର ରାହୁଲ ଓ ବୀରେନ୍ଦ୍ର ନୁହନ୍ତି, ଏଥର ନଜର ଆସିବେ ରାହୁଲ ଦ୍ରାଭିଡ ଓ ବୀରେନ୍ଦ୍ର ସେହୱାଗଙ୍କ ପୁଅ। ଭାରତୀୟ ଅଣ୍ଡର-19 ଦଳରେ ନଜର ଆସିବେ ଅନ୍ୱୟ ଦ୍ରାଭିଡ ଓ ଆର୍ଯ୍ୟବୀର ସେହୱାଗ। ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ ବ୍ୟାଟର ରାହୁଲ ଦ୍ରାଭିଡ ଓ ବୀରେନ୍ଦ୍ର ସେହୱାଗଙ୍କ ପୁଅ ସାଙ୍ଗ ହୋଇ ଭାରତୀୟ ଅଣ୍ଡର-19 ଦଳରେ ଖେଳିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର-19 ସିରିଜ୍ ପାଇଁ ବିସିସିଆଇ ଦଳ ଘୋଷଣା କରିଥିବା ବେଳେ ଏହି ତାଲିକାରେ ସାମିଲ ରହିଛି ରାହୁଲ ଦ୍ରାଭିଡଙ୍କ ପୁଅ ଅନ୍ୱୟ ଦ୍ରାଭିଡ ଓ ବୀରେନ୍ଦ୍ର ସେହୱାଗଙ୍କ ପୁଅ ଆର୍ଯ୍ୟବୀର ସେହୱାଗଙ୍କ ନାଁ। ତେବେ ଭାରତୀୟ ଜର୍ସିରେ ସାଙ୍ଗ ହୋଇ ରାହୁଲ ଦ୍ରାଭିଡ ଓ ବୀରେନ୍ଦ୍ର ସେହୱାଗ ଅନେକ ମ୍ୟାଚ୍ ଖେଳିଛନ୍ତି। ଗୋଟେ ପଟେ ଦ୍ରାଭିଡ ଇନିଂସ ସମ୍ଭାଳୁଥିବା ବେଳେ ଅନ୍ୟପଟେ ଆକ୍ରମଣାତ୍ମକ ଇନିଂସ ଖେଳନ୍ତି ସେହୱାଗ। ଏହି ଆଇସ୍ ଓ ଫାୟାର ଯୋଡ଼ି ଦୀର୍ଘ ବର୍ଷ ଧରି କ୍ରିକେଟ ମଇଦାନକୁ ଅଲବିଦା କହିଥିବା ବେଳେ ସେମାନଙ୍କ ନାଁକୁ ଆଗକୁ ବଢ଼ାଇବା ପାଇଁ ଏବେ ସେମାନଙ୍କ ପୁଅମାନେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ୱାନ୍ଡେ ମ୍ୟାଚ୍ ପାଇଁ ଦଳରେ ସ୍ଥାନ ପାଇଛନ୍ତି ଅନ୍ୱୟ ଦ୍ରାଭିଡ ଓ ଆର୍ଯ୍ୟବୀର ସେହୱାଗ। ତେବେ ଆର୍ଯ୍ୟବୀର ସେହୱାଗ ପ୍ରଥମ ଥର ପାଇଁ ଇଣ୍ଡିଆ ଅଣ୍ଡର-19 ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ଏହାସହ ଦିଲ୍ଲୀ ପାଇଁ ଖେଳୁଥିବା ବେଳେ କୁଚବିହାର ଟ୍ରଫିରେ ମେଘାଳୟ ବିପକ୍ଷରେ 257 ରନ୍ର ଇନିଂସ ଖେଳି ଚର୍ଚ୍ଚାରେ ଥିଲେ। ଅନ୍ୟପଟେ ଅନ୍ୱୟ ଦ୍ରାଭିଡ ପୂର୍ବରୁ ଭାରତୀୟ ଅଣ୍ଡର-19 ଦଳରେ ଖେଳିସାରିଛନ୍ତି। ତେବେ ଦୁଇ ଖେଳାଳିଙ୍କୁ ସାଙ୍ଗରେ ପଡ଼ିଆରେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିବା ସହ ସେମାନଙ୍କଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି। Bureau report, Nandi live.